ଆପଣ ଜାଣିଥିବେ, ସରକାରଙ୍କର ଯେଉଁ ମିଶନ ଜିରୋ କାଜୁଆଲିଟି, ତାର ପ୍ରତ୍ୟେକ କ୍ଷେତ୍ରରେ କିପରି ସଫଳ ରୂପାୟନ ହେବ, ସେଥି ତରଫରୁ ଅଗ୍ନିଶମ ବିଭାଗ ତରଫରୁ ଆମେ ଆଜି ୟୁନିଟ୍ 6 ମେଡିକାଲରେ ଥିବା ମାତୃ ଏବଂ ଶିଶୁ ବିଭାଗରେ ବହୁ ଉଚ୍ଚ ଅଟ୍ଟାଳିକାଟି ଯେଉଁ ଅଛି, ସେଠାରେ ଆମେ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେଉଛୁ। ଏ ପ୍ରଶିକ୍ଷଣରେ ପ୍ରାୟ ଆମ ଅଗ୍ନିଶମ ବିଭାଗ ତରଫରୁ 20 ଜଣ କର୍ମଚାରୀ ଏବଂ ଗୋଟିଏ ଉନ୍ନତମାନର ଆମର ଯେଉଁ କହୁଛନ୍ତି ଏରିଆଲ ଲ୍ୟାଡର ପ୍ଲାଟଫର୍ମ, ଯେଉଁଥିରେ କି ଆପଣ ଫାୟାର ଫାଇଟିଂ କରିପାରିବେ, ରେସ୍କ୍ୟୁ କରିପାରିବେ। ଏହା ପ୍ରାୟ 55 ମିଟର ଉଚ୍ଚତା ପର୍ଯ୍ୟନ୍ତ, ଆପ୍ରୋକ୍ସିମେଟଲି ଆପଣ 14ରୁ 15 ତାଲା ବିଲ୍ଡିଂ ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ଷମ ହୋଇପାରିବ। ଏଥିରେ ଅଗ୍ନିଶମ ବିଭାଗର 20 ଜଣ କର୍ମଚାରୀ ଏବଂ ମେଡିକାଲର ଆପଣମାନେ ଦେଖୁଥିବେ ପ୍ରତ୍ୟେକ ସଫେଇ କର୍ମଚାରୀ, ପାରାମେଡିକାଲ ଷ୍ଟାଫ ଏବଂ ଡକ୍ଟର, ନର୍ସିଂ ସମସ୍ତ ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଥିରେ ଭାଗ ନେଇଛନ୍ତି। ଏହାର ଉଦ୍ଦେଶ୍ୟ ଆମେ ଯେ ସେମାନେ ହିଁ ରୋଗୀଙ୍କ ପାଖରେ ଏବଂ ମେଡିକାଲରେ ଥାଆନ୍ତି ବିଭିନ୍ନ ପର୍ଯ୍ୟାୟରେ। ଯଦି ପ୍ରାଥମିକ ଅବସ୍ଥାରେ କୌଣସି ଅଗ୍ନିକାଣ୍ଡ ବା ଦୁର୍ଘଟଣା ଘଟେ, ଏହାକୁ ସଫଳତାର ସହିତ ସେମାନେ କେମିତି ମୁକାବିଲା କରିବେ, ମିଶନ ଜିରୋ କାଜୁଆଲିଟି ଆମ ରାଜ୍ୟରେ ସଫଳତାର ସହିତ ରୂପାୟନ ହୋଇପାରିବ, ଏହାକୁ ଆମେ ସଚେତନତାର ଏକ ବାର୍ତ୍ତା ସେମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଆଉ ଗୋଟେ ଯୋଉ ମେନ୍ ଗେଟ୍ ରହିଛି, ତ ମେନ୍ ଯୋଉ ଗାଡ଼ି ଆସୁଛି, ତ ଏଣ୍ଟ୍ରି ପାଇଁ ଅସୁବିଧା ହେଉଛି।
ଆପଣମାନେ ଜାଣୁଥିବେ, ବିଭିନ୍ନ ପ୍ରକାର ଯେଉଁ ଉଚ୍ଚ ଅଟ୍ଟାଳିକା ଅଛି, ତାର ତ ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥା ଥାଏ। ତେଣୁକରି ଆମେ ସଚେତନତା କାର୍ଯ୍ୟକ୍ରମ କରିବା ସମୟରେ ଆମେ ଜାଣିପାରୁ ଯାହା କିଛି ଅସୁବିଧା ସୁବିଧା ରହିଛି, କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରିସାରିଛୁ। ଏହାର ଖୁବ୍ ଶୀଘ୍ର ସଫଳ ରୂପାୟନ ଆମକୁ ମିଳିବ। ଯାହା କିଛି ଅସୁବିଧା ଅଛି, ସେ ସମସ୍ତ ଦୂରୀଭୂତ ହୋଇପାରିବ।